ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ର 11ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ତାହା ସେମାନଙ୍କ ପାଇଁ ମଧ୍ୟ ଭଲ ସାବ୍ୟସ୍ତ ହୋଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ ତରଫରୁ କ୍ୱିଣ୍ଟନ ଡିକକଙ୍କ ଅର୍ଦ୍ଧଶତକୀୟ 54 ପାରି ଏବଂ ନିକୋଲସ୍ ପୁରନଙ୍କର 42 ଏବଂ ଶେଷରେ କୃଣାଲ ପାଣ୍ଡ୍ୟାଙ୍କ 43ର ଚମତ୍କାର ଫିନିସିଂ ଟଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ 199 ରନ୍ ମାରିଥିଲା 20 ଓଭର ଶେଷ ସୁଦ୍ଧା। ପଞ୍ଜାବ କିଙ୍ଗସକୁ ଜିତିବାକୁ ଆବଶ୍ୟକ ଥିଲା 200 ରନ୍। ପଞ୍ଜାବ ପାଇଁ ସେମାନଙ୍କ ଓପନର ଚମତ୍କାର ଓପନିଂ ପାର୍ଟନର। ପଞ୍ଜାବ ପାଇଁ ଶିଖର ଧାୱନ ଏବଂ ଜନି ବେରିଷ୍ଟୋ ଚମତ୍କାର ଓପନିଂ କରିଥିଲେ। ଉଭୟ ଶତକୀୟ ପାରି ଖେଳିଥିଲେ ତାଙ୍କ ପାର୍ଟନରସିପ୍ରେ। ଏ ମ୍ୟାଚ୍ରେ ଶିଖର ଧାୱନ 70 ରନ୍ ପାରି ଖେଳିଥିବା ବେଳେ ଜନି ବେରିଷ୍ଟୋ ମଧ୍ୟ 42 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ। କିନ୍ତୁ ଏହି ଉଭୟଙ୍କ ବ୍ୟତୀତ ଅନ୍ୟ କୌଣସି ବି ଖେଳାଳି ଏକ ଭଲ ସଟ୍ କିମ୍ବା ଭଲ ପାରି ମଧ୍ୟ ଖେଳିପାରିଲେ ନାହିଁ। ଏଥିସହିତ ଜିତୁଥିବା ମ୍ୟାଚ୍କୁ ମଧ୍ୟ ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍କୁ ହାରିଯାଇଛି।